ଜୀବନ ଅଛି ତ ସମସ୍ୟା ବି ଅଛି, ଆଉ ସମସ୍ୟା ଅଛି ତ ସମସ୍ୟାର ସମାଧାନ ମଧ୍ୟ ନିଶ୍ଚିନ୍ତ ଅଛି। ତେଣୁ ସମସ୍ୟା ଆଗରେ କେବେ ବି ଭାଙ୍ଗି ନ ପଡ଼ି ସମସ୍ୟାର ସମାଧାନ ଖୋଜିବାକୁ ଚେଷ୍ଟା କରନ୍ତୁ। କେବେ ବି ଆବଶ୍ୟକତା ଠାରୁ ଅଧିକ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଆବଶ୍ୟକତା ଠାରୁ ଅଧିକ ଚିନ୍ତା କଲେ କୌଣସି ସମସ୍ୟାର ସମାଧାନ ହୋଇନଥାଏ, ବରଂ ନିଜ ଶରୀର ଉପରେ ଏହାର କୁପ୍ରଭାବ ପଡ଼ିଥାଏ। କେବେ ବି ନିଜ ଭାଗ୍ୟକୁ ଦୋଷ ଦିଅନ୍ତୁ ନାହିଁ, ବରଂ ଜୀବନରେ କଠିନ ପରିଶ୍ରମ କରନ୍ତୁ। ଦେଖିବେ, ଆପଣଙ୍କର ଭାଗ୍ୟ ମଧ୍ୟ ଆପେ ଆପେ ବଦଳିଯିବ। ଖାଦ୍ୟର ମୂଲ୍ୟ କ'ଣ ଜଣେ ଭୋକିଲା ଲୋକଙ୍କୁ ପଚାରନ୍ତୁ, କାରଣ ଜଣେ ଭୋକିଲା ହିଁ ଜାଣିଥାଏ ଖାଦ୍ୟର ପ୍ରକୃତ ମୂଲ୍ୟ କ'ଣ। ତେଣୁ ଜୀବନରେ କେବେ ବି ଖାଦ୍ୟକୁ ନଷ୍ଟ କରନ୍ତୁ ନାହିଁ। ସବୁଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।